Good morning, Jay Jagannath, welcome to another vlog. ତ ଏବେ ସକାଳ 6:30, 6ଟାରୁ ଉଠିକି ଟ୍ରେଡ଼ମିଲ୍ କରିକି ଏବେ ଆସି ବସି କାମ କଲାଣି। ଆଜି ହେଲା ସେଇ ଦିନ ଯେଉଁଦିନ ମୋତେ ଖାଲି ଡେମୋ ଦେବାର ଥିଲା। ଡେମୋ ଯେଉଁ ପର୍ ୱିକ୍ ସାରା ହେଉଥିଲି ମୁଁ, ତ ଆଜି ସେଇ ଡେମୋ ପାଇଁ ମୋତେ ପୁରା ସକାଳଠୁ ବସିବାକୁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି। ତ ଷ୍ଟେଟସ୍ ଏବେ ବି ଅଣ୍ଡା ହେଇକି ଅଛି ବୁଲବୁଲର। ଏଇଟା କାଢ଼ିଦେବି।
କାଇଁ, ବ୍ଲୁଟା ଭଲ ଦେଖାଉନି କାଇଁ ଲୋ?
କ'ଣ ହ୍ୱାଇଟ୍ ଭଲ ଦେଖାହବ?
ହଉ, ତୁ ହ୍ୱାଇଟ୍ କଲର୍ ଡ୍ରେସଟା କିଣିଦେବୁ ବାବାଙ୍କୁ।
ପଳେଇଆ ଚାଲ। ତୁ ଆଜି କ'ଣ ଖାଇବୁ, ବିସ୍କିଟ୍ ପାଣି ନା ଛତୁଆ? ବିସ୍କିଟ୍ ପାଣି।
କ'ଣ ହେଲା ଲୋ? କାଢ଼ିଦେବି।
ବାବା ତା ସାଙ୍ଗରେ ଆସ।
ପେଲି ପେଲି ନେବୁ। ଆପଣମାନଙ୍କ ଆଗକୁ ଯିଏ ଏବେ ଆସୁଛନ୍ତି, ସେ ଓଡ଼ିଶାର ନୀଲ ପଟ୍, the best drummer in the world. ଦେଖନ୍ତୁ, ଏଇଠି ବାହାରିଲି ମୁଁ ଅଫିସ୍। ପୁଅକୁ ଛାଡ଼ିକି ଯାଉଛି ମାମା ପାଖରେ। ମାମାର ବି ଅଫିସ୍ ଯିବାର ହେଇପାରେ। ଦେଖାଯାଉ କ'ଣ ହେଉଛି। ଓଲା ବାଇକ୍ ବୁକ୍ କରିଦେଇଛି, ସେ ଆସୁଥିବ, ବସିକି ଯିବା ଆରାମସେ। ମେଘ ବି ଉଠେଇଲାଣି, ଜଣା ନାହିଁ ମେଘ ହେବ କି ନାହିଁ। ରେନକୋଟ୍ ହେରିକା, ଛତା କି କିଛି ନେଉନି, ଷ୍ଟାଇଲ୍ ମାରିକି ଯାଉଛି। ଦେଖାଯାଉ। ବାଏ। ଆସିଗଲେଣି, ବସିକି ଯିବୁ ଏବେ। ବାପା କହିଲେଣି ବାଏ। ତ ବାହାରିଲୁ ଆମେ ଖାଇବାକୁ ଲଞ୍ଚ।
ଭଗବାନ କୃପାରୁ କଣଟା ମିଳୁଛି, ବଡ଼ କଥା ଭାଇ। ଧଳା ପାରା ଭଗବାନ ଭଲ ରଖନ୍ତୁ। କେତେ କଣ ଟାଇମ୍ ନେଇ ଜନ୍ମ କରିଛନ୍ତି ଆଜି ଭଗବାନ। ଦୁନିଆରେ ସେ କିଛି କରିପାରିବନି। ଆଉ ଯାହା ସୁବିଧା, ଗୋଟେ ଜନ୍ତୁ ପାଳିଛି ଘରେ। କିନ୍ତୁ ସେ ଏଠି ଯାଉଥିଲୁ ଇସ୍କନ ରାଧାକୃଷ୍ଣ ହେଇଗଲା। ଗୋଟେ ସାଂଘାତିକ ରାଧା ଏଠି ରଖୁଥିଲା, ସେ ଟୋଟାଲ ଫେରାର। ସେ ବାଙ୍ଗଲୋର ସଫ୍ଟୱେର ଚାକିରି କରୁଛି ନା, ରାଧା ଫେରାର।
ସେଥିପାଇଁ ଅଭୟ ସବୁ ଛାଡ଼ି, ଏକ ଅଭୟ କହୁଛି, ଅରୁପ ସବୁ ଛାଡ଼ିଦେଲା କି?
ଅରୁପ ଏବେ ଛାଡ଼ିଲେ ସବୁ ରାଧା ଦାମ ଧରିଛି, କୃଷ୍ଣ ରାଧା ହଉଛି ଇଏ ସେଟିଂ।
ଇଏ କ'ଣ ଭାଇ? ତ ଅଫିସ କମେଡ଼ିଆନ ହେଲେ ଆମର ସୁଶାନ୍ତ। ଅରୁପକୁ ଧରିକି ଚଲେଇଛି ପୁରା ଖେଳ। ତ ଆମମାନେ ଆସି ପହଞ୍ଚି ଯାଇଛୁ ସୁଶାନ୍ତର ରୁମ୍ ଆଗରେ। ଆଉ ଏଠି ଜାମକୋଳି ପାରିବୁ ଆଣ୍ଡ ଖାଇବୁ। ଅରୁପ ଅଛି ଆମର ଡାଇନୋସର, ଅଫିସ ଡାଇନୋସର ଅଛି, ସିଏ ହାତ ବଢ଼େଇବ ପାରିବ। ଏପଟେ ଅଶ୍ୱିନୀ ବି ଅଛି। ତ ଫାଇନାଲି ସୁଶାନ୍ତ ରୁମ୍ରେ ଆସିକି ପହଞ୍ଚି ଯାଇଛୁ ଏବେ। ସୁଶାନ୍ତ ମନେ ପକେଇ ଦଉଛି କଲେଜ ବେଳର ରୁମ୍ ମୋର। ଏବେ ତ ସୁଶାନ୍ତର ରୁମ୍ଟା ପାଖାପାଖି ଭଲ ଅଛି, ୟାଠୁ ଆହୁରି ବଦତର ମୋ ରୁମ୍ ହେଇକି ଥାଏ। ଏକୁଟିଆ ରହୁଥିଲି ମୁଁ ଯେତେବେଳେ।
ଯଦି ଆପଣଙ୍କ ପାଖରେ ରୁମ୍ ଫୁମ୍ ଅଛି, ଫୋନ କରନ୍ତୁ, ମୁଁ ଭାଇ କାନ୍ଦି
ସେ ଆକ୍ଚୁଆଲି ଯାହା ବି ଦେଖାଯାଉଛି, ସୁଶାନ୍ତ କହିବା କଥା କି ଦୀପୁକୁ ଲଗେଇକି ସେ କରିଦେଇଛି ସଫା।
ସଫା କରିଦେଇଛି। ଆମର ସେ ବିଏମସିରେ ଅଛି ଆଜ୍ଞା। ତମେ ଆସ, ଜାନା ବାବା।
ତ ଏବେ ଆମେ ଖାଇବା। ରୋଷେଇ କିଏ କରିଛି? ଦୀପୁ କରିଛି।
ପିତ୍ତଳ ହଣ୍ଡା ରୋଷେଇ।
ଆଚ୍ଛା, ସବୁ ଖାଇବା ଆମର ପିତ୍ତଳ, ଦୀପୁ କରିଛି ସବୁ। ଏଇ ପିଲାଟିକୁ ଚିହ୍ନିଥାନ୍ତୁ, ବ୍ୟାଚଲର ଅଛି।
ପୁରା ପିଲାଟା ବାହାଘର ପ୍ରସ୍ତାବ ଥିଲା। ଇଏ ହଉଛି ବାହା ହେଇ ବ୍ୟାଚଲର। ଆମେ ଆଉ ପଚାରିଲୁ, ଭାଇ ଶୁଣନ୍ତୁ, ମୁଁ ତାକୁ ପଚାରିଲି, ଆଉ ଯୋଉ ବାହା ହେଇଛୁ ଆଉ ଯୋଉ ଝିଅ ଭଉଣୀର ସାନ ଭଉଣୀ ନା? ହଁ ଭାଇ, ଛୋଟିଆଟେ। ଅଳ୍ପ ଦିନ ପରେ ମୁଁ ଦେଖିଲା ବେଳକୁ ସେ ଭଉଣୀଟା ଗୋଟେ ବର୍ଷ ସାନ।
ହାଇଟ୍ ଛୋଟିଆ। ଆମର ଭାତ, ଏଇଟା ଡାଲମା।
ଭାତ, ଡାଲମା, ଲେମ୍ବୁ, ଲଙ୍କା, ସଂସାର ଏଇଥିରେ ଉଚ୍ଛନ୍ନ ସଂସାର। ଆମେ ନିଜେ ଅଷ୍ଟମୀ 7-8 ଦିନ ତଳେ ମଟନ କରିଥିଲେ ଆଜ୍ଞା। ଛତୁ ଟେନସନ ନାହିଁ, ବଞ୍ଚିଲେ ବଞ୍ଚିଲା, ସେ ପୋକ ମରିଯିବେ। ଗୋଟେ କୁକୁଡ଼ା ଆମେ ଖାଉଛେ। ଗୋଟେ ଥର ମୁଁ କଣ କରିଥିଲି ଭାଇ କହିଲ, ମୁଁ ଭାତ ହାଣ୍ଡିକି ଏତେ ସମୟ ରଖିଦେଲି ଯେ 15-20 ଦିନ ପରେ ଓପନ୍ କଲା ବେଳକୁ ଡାଇରେକ୍ଟ ଖୋଲିଲି ତ ଛତୁ ତରକାରୀ କରିଦେଲି।
ଦୀପୁ ଯୋଉ ରୋଷେଇ କରୁଛି।
ଦୀପୁର ଭାଇ ହେଉଛି ଫୁଲ୍ ଟାଇମ୍ ହେଉଛି ରୋଷେଇଆ, ପାର୍ଟ ଟାଇମ୍ ସେ ସଫ୍ଟୱେର ଇଞ୍ଜିନିୟର।
ପାଖାପାଖି ଘଣ୍ଟାଟେ ଖଣ୍ଡେ ରହିଗଲୁ ଆମେ ସୁଶାନ୍ତ ପାଖରେ। ବର୍ଷା ଜୋରଦାର ହେଉଥିଲା, ଏବେ ବି ଟିକେ ପକଉଛି। ତ ଓଦା ହେଇକି ବାହାରିଲୁ ପୁଣି ଅଫିସ୍।
ଡାଲମା ଖାଇକି ରେଷ୍ଟ ହେଇଗଲା ଟିକେ ଆଉ।
ଭାତ ଡାଲମା ମାଡ଼ ପୁରା ହେଇଥିଲା। ଦୀପୁ ପୁରା ମସ୍ତ ରୋଷେଇ କରିଥିଲା।
ଯେମିତି ପାଗଟା ଅଛି, ଯାଇକି ଟିକେ ନିଦ ନିଦ ଲାଗିବ ଏସି ଭିତରେ ଆଉ।
ତ ଅବଭିୟସ୍ କଥା, ବହୁତ କାମ ଅଛି।
କାମ ପୁଣି ଯାଇ କରିବା। ମେଘ ବି ହେଉଛି, ଯିବା ଯିବା ପଡ଼ୁଛି ମେଘ। ବର୍ଷା ହେଇକି ପୁରା ପାଣି ଭର୍ତ୍ତି ରାସ୍ତା ଯାକ। କାର୍ ମାନଙ୍କଠୁ ବଞ୍ଚିକି ଯାଉଛୁ ଆମେ, ପାଣି ଛିଟକା ମାରିବା। ତ ଅଫିସ୍ ଆମର। ହଁ, ଆରେ ଭାଇ, ପାଣି ତ ଏଇଠି ପୁରା ଜୋରଦାର। ଅଶ୍ୱିନୀ ପୁରା ହାଉଲେ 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 ଗାଡ଼ି ଚଲେଇକି ଯାଉଛି, ପାଣି ଛିଟକା ନ ବାଜୁ। ଅଫିସ୍ ଆମର ଦେଖାହେଲାଣି, ଆଉ ଅଧ କିଲୋମିଟର ଖଣ୍ଡେ ରହିଲା ବୋଧେ।
ମେଘରେ ମେଘ ବଦଳା ଦିଗ।
ହଁ।
ସାଡେ ଡେଭଲପମେଣ୍ଟ ଅଛି କ୍ରିସିଲର।
ଚାଲ।
ତାକୁ ଦେଖୁନୁ, ଫାଇଲ୍ ରାଇଟରରେ ଆମର ଇଏ ଥିବ, କ'ଣ ତାକୁ କହିଲୁ, ଯୋଉ ସୋର୍ସ ଥିବ ଦେଖେ, ଷ୍ଟ୍ରିମ୍ ନେଉଥିବ, ଇନପୁଟ୍ ଷ୍ଟ୍ରିମ୍, ଆଉଟପୁଟ୍ ଷ୍ଟ୍ରିମ୍ ନେଉଥିବ। ସେ ଫାଇଲ୍ ରାଇଟରର କ'ଣ କ'ଣ ଅଛି ଆଗ ଦେଖି ଦେ, ଫାଇଲ୍ ରାଇଟରର କ'ଣ କ'ଣ ଅଛି ଚେକ୍ କର।
ସୁଶାନ୍ତ ବସିକି ଗପ ଚଲେଇଛି।
ଭାଇ, ଯଦି କ୍ୟାମେରା ଆଣ, ଡେଙ୍ଗା କରି ଆଣ।
ଖିଆ ବି ହେଉଛି।
ଇଏ ତ ଜନ୍ମ ନା ନର୍ସ ତାକୁ ଝିଙ୍କି ଦେଇଛି, ଲମ୍ବି ଯାଇଛି ଟୋଟାଲ।
ଆସୁନି।
ଇଏ ୟାକୁ ଆମର ସେ ଯୋଉ ତାକୁ ଭାଇ, ତାକୁ ଟିକେ କ୍ୟାମେରା ଦେଖିଲ, ସେ ଯୋଉ ପିଲାଟା, ତା ନାଁ ବିବେକ, ସେଟା ଟୋଟାଲ ଅବିବେକ। ଇଏ ତ ଜନ୍ମ ହେଲା, ୟାକୁ ନର୍ସ ୟାକୁ ଜନ୍ମ କରିଛନ୍ତି, ତାକୁ ଡ୍ୟାନ୍ସର। ଆ ଜୀବନ ଧନ୍ୟ।
ସକାଳୁ ଭୋର ଗୋଟେ ଏସିରେ ବସିଛୁ, ଏଯାଏଁ କିଛି ହେଇପାରୁନି। ଭାତ ଡାଲମା ମାଡ଼ ବି ହେଇଥିଲା, ତାପରେ ବି ଭାବିଥିଲୁ କିଛି ହେଇଯିବ ବୋଲି, ସେ ବି ହେଇପାରିଲାନି। ଟୋକା ବସି ଖାଲି ଗପୁଛି, କିଛି କାମ କରୁନି, ହେଲ୍ପ କରୁନି।
Operation successful,
patient dead. ସେଇ ଜିନିଷ ହିଁ ଚାଲିଛି ଏବେ। ସଲ୍ୟୁସନ୍ ନା ସଲ୍ୟୁସନ୍ କିଛି ମିଳୁନି। ବାହାରିଲୁ ଆମେ ଅଫିସରୁ, ଶିଳ୍ପା, ସୁଶାନ୍ତ ସାଙ୍ଗରେ ବସିକି ଯାଉଛୁ। ଶିଳ୍ପା ଗାଡ଼ିରେ ଯିବୁ ଆମେ ଆଜି। ନାଇଁ, ମୋ ଅଫିସ, ମିତ୍ର ଅଫିସ 8 ଫ୍ଲୋର୍। ବହୁତ ଭଲ ଅଫିସ ମୋର, ଆସନ୍ତୁ ଜଏନ୍ କରନ୍ତୁ। ଆସ।
ହ୍ୟାଲୋ।
LG ଚલો। ଇଏ କି ଅଭୟ ଏବେ ଯାଇଛି ଗାଡ଼ିରେ ତେଲ ପକେଇବାକୁ, ଆମମାନେ ବସିଛୁ। ଯାହା ବି କୁହ, ସକାଳର ଭାତ ଡାଲମାଟା ପୁରା ମସ୍ତ ଥିଲା। ଦୀପୁ, ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିଦେବୁ ଯଦି ନ କରିଥିବୁ। ଏଇଟା ଆମ ବେସମେଣ୍ଟ। କେତେ ଜଣଙ୍କର ରିଜର୍ଭ ପାର୍କିଂ ଅଛି, ସେମାନେ ରଖନ୍ତି। ଆଉ ଆମର ସେମିତି ସେପଟେ ବାହାରେ ପଛଆଡ଼େ ବି ପାର୍କିଂ ଥିଲା, ଯେଉଁଟା ଆମେ ବସିଥିଲେ। ହଁ, ସେପଟେ ହେଇଗଲାଣି କି? ଏଇଟା ବଢ଼ିଆ ଦେଖାଯାଉଛି। ତ ରାତିର ଭ୍ୟୁ ଆମର ଏମିତିକା ଅଫିସର। ଆସିବେ, ଏନ୍ଜୟ କରିବା ମସ୍ତ। ଆଗରୁ ଏସବୁ ଦୋକାନ ସାରା ସବୁ ବହୁତ ସାରା ଥିଲା, ଏବେ ଦୋକାନପତ୍ର ବନ୍ଦ ହେଇଯାଇଛି।
ପାହାଚ, କପିଳାସ ପାହାଚ ଲାଗୁଛି, 1500 ଖଣ୍ଡେ ପାହାଚ।
ପୁଣି ଆସିକି ବସିଲୁ ରାସ୍ତା ପାଖରେ।
କିଛି ନାହିଁ ଭାଇ, ଝିଅ ଆଉ ଅଭୟ ଆଉ ଅରୂପ, ଆଙ୍କ ଉପରେ ବିଶ୍ୱାସ କରିବ, ଦଣ୍ଡ ପାଇବା ଫାଇନାଲ।
ଫାଷ୍ଟ କହିଲେ ଆସ ଗାଡ଼ି ଷ୍ଟାଣ୍ଡ ପାଖକୁ, ତାପରେ କହିଲେ ଆସ ମେନ୍ ଗେଟ୍ ପାଖକୁ, ରାସ୍ତାକୁ। ଆମେ ଆସିକି ୱେଟ୍ କରୁଛୁ, ବଟ୍ କେହି ବି ଏଯାଏଁ ଆସିନାହାନ୍ତି। ପୁଣି ଥରେ ଆସିକି ରାସ୍ତାରେ ବସିଛୁ। ଭାଇର ମୋର ମୁହଁ ଶୁଖିଗଲାଣି, ତାକୁ ବସେଇଥିଲି।
କିଛି ନାହିଁ, ବିଶ୍ୱାସ କରିତେ ଗାଡ଼ି ଆସିବ, ମୁଁ ବସିକି ଯିବି।
କିଛି ଆସିଲାନି, ଆମକୁ ଅଭୟ ଠକିଦେଲା। କିଏ ଆଣିଦେଲା ସବୁ? ଆଈ ତୋତେ ସବୁ ଶିଖେଇ ଦଉଛନ୍ତି। ଆଈ ସବୁ ଆଣି ଦଉଛନ୍ତି ଆଈ ନା? ବେଲୁନ ବି ଆଣିଛୁ? ହଁ ନା? ଏ କ'ଣ ଲେଖା ହେଇଛି ବେଲୁନରେ? ହାର୍ଟ ଲେଖା ହେଇଛି। ହଁ, ହାର୍ଟ ବେଲୁନ।
କୋଉ କଲର ବେଲୁନ? କୋଉ କଲର ବେଲୁନ?
ଏଇଟା ପର୍ପଲ୍। ଆଜି ମଣିଷ ଥକିଗଲାଣି, ଘରଠୁ ଅଫିସ୍ ବହୁତ ଦୂର ଥିଲା, କାମ ବି ବହୁତ ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ।
Thank you, Jay Jagannath.